ମେଟ୍ରିକ୍ ରେଜଲ୍ଟକୁ ନେଇ ତାତିଲେ ଡୁଙ୍ଗୁରିପାଲି ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ଓ ଅଭିଭାବକମାନେ। ମାଟ୍ରିକ ରେଜଲ୍ଟକୁ ନେଇ ତାତିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ପରୀକ୍ଷାରେ ଉଚିତ ମାର୍କ ପ୍ରଦାନ କରିବାକୁ ଦାବି କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ଓ ଅଭିଭାବକମାନେ। ଚଳିତ ବର୍ଷ 41 ଜଣ ମାଟ୍ରିକ ପରୀକ୍ଷା ଦେଇଥିଲେ, ସମସ୍ତେ କୃତକାର୍ଯ୍ୟ ହୋଇଛନ୍ତି, କିନ୍ତୁ ଆଶା ଅନୁଯାୟୀ ମାର୍କ ରଖିନାହାନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ ଯେଉଁ ଛାତ୍ରଛାତ୍ରୀ 90% ଉପରକୁ ରଖୁଥିଲେ, ତାଙ୍କୁ ମିଳିଛି 75%। ଏହାକୁ ନେଇ ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଏହା ବ୍ୟତୀତ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ପାଇଁ ମଧ୍ୟ ରାଜି ଥିବା ପ୍ରକାଶ କରିଛନ୍ତି। ଏହାର ସମାଧାନ ନହେଲେ ଛାତ୍ରଛାତ୍ରୀମାନେ ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଛନ୍ତି। ସୋନପୁର ବିନୋଦ କୁମାର ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।